ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମିଲି ନାନୀ, ଯିଏ ଆମକୁ ଆଜି କହିଥିଲେ କି ତାଙ୍କ ଗାଁର ତାଙ୍କ ହାତ ରନ୍ଧା ଗୋଟେ ସ୍ପେଶାଲ ରେସିପିଟା ଆଜ୍ଞା ବନେଇକି ଦେଖେଇବେ। କ'ଣ ବନେଇବେ ଆଜି ଆପଣ?
ମୁଁ ଆଜି ଅଣ୍ଡା ପୁର ଲଙ୍କା ଫ୍ରାଏ ବନେଇବି।
ଆଚ୍ଛା, ଠିକ ଅଛି। ମିଲି ନାନୀ ଆମର ପୁରା ପ୍ରସ୍ତୁତ। କ'ଣ କ'ଣ ରଖିଛନ୍ତି ୟା ପାଇଁ ଆପଣ ଟିକେ କହିଲେ? ଅଣ୍ଡା ପୁର ଦିଆ ଲଙ୍କା, କ'ଣ ଅଣ୍ଡା ପୁର ଦିଆ ଲଙ୍କା?
ଲଙ୍କା ଫ୍ରାଏ।
ଲଙ୍କା ଫ୍ରାଏ, ଅଣ୍ଡା ପୁର ଦିଆ ଲଙ୍କା ଫ୍ରାଏ। କ'ଣ କ'ଣ ରଖିଛନ୍ତି ୟା ପାଇଁ ଆପଣ?
ୟା ପାଇଁ ଆମେ ପ୍ରଥମେ ଲଙ୍କା ରଖିଛି।
ସିମଲା ମିର୍ଚ ରଖିଛନ୍ତି।
ସିମଲା ଲଙ୍କା।
ଆଉ କ'ଣ କ'ଣ ରଖିଛନ୍ତି?
ଆଉ ତାପରେ ଅଣ୍ଡା ଅଛି, ଆଉ ହଳଦୀ ଅଛି, ଲୁଣ ଅଛି, ତେଲ ଅଛି, ଲଙ୍କାଗୁଣ୍ଡ ଅଛି।
ଏଇଥିରେ କ'ଣ କ'ଣ ମିଶେଇଛନ୍ତି?
ଏଇଟା ତାମାନେ ଚାଉଳ ଗୁଣ୍ଡ ଅଛି, ଲଙ୍କା ଅଛି, ଅଦା ଅଛି, ରସୁଣ ଏଟା ବଟା ହେଇଛି, ଲୁଣ ଦିଆ ହେଇକି, ହଳଦୀ ବି ଦିଆ ହେଇଛି ଟିକେ।
ହଳଦୀ ବି ଦିଆହେଇଛି।
ଆଉ ବଟା ହେଇଛି।
ପୁରା ମସଲା ଗୋଟେ ଆପଣ ପ୍ରସ୍ତୁତ କରି ରଖିଛନ୍ତି। ଆଉ କ'ଣ?
କରାହେଇଛି, ହଁ।
ଶିଳବଟା ମସଲା। ଆଉ ରେଡି ରେଡି ରେଡି।
ହଁ।
କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ପ୍ରଥମେ ଆକୁ କାଟିଦେବା।
କାଟିଦେବା।
ହଁ, ତାମାନେ ଏ ଭିତରେ ଯୋଉ ଅଛି ଲଙ୍କାର ତାର ଯୋଉ ଅଛି ନା, ତାକୁ ଆମେ କାଢିଦେବା ପୁରଟା, ଆଉ ତା ଭିତରେ ଅଣ୍ଡା ରହିବ ନା, ସେଥିପାଇଁ।
ପୁରଟା।
ଶୁଭମ ଭାଇ, ଦେଖ, ଏବେ ମୁଁ ତା ଭିତରେ ଯୋଉ ମଞ୍ଜି ଥିଲା ତାକୁ ସବୁ କାଢିଦେଲି।
ଓକେ, ଦେନ୍ ତାପରେ କ'ଣ ହବ?
ତାପରେ ୟା ଭିତରେ ଆମେ ଅଣ୍ଡାକୁ ତାମାନେ ଫଟେଇକିରି ତାକୁ ଫେଣ୍ଟିକିନା ତା ଭିତରେ ଭରିବା। ଆଉ ଏବେ ଆମେ ସେଥିରେ ନା ଲଙ୍କା ଗୁଣ୍ଡ ଟିକେ ପକେଇବା।
ତାପରେ?
ଲୁଣ ଟିକେ ପକେଇବା।
ଲୁଣ ଟିକେ ପକେଇବା ନାଇଁ?
ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବା।
ତାହେଲେ ବର୍ତ୍ତମାନ ୟାକୁ ତ ଫେଣ୍ଟି ଦେଲୁ, ନେକ୍ସଟ କ'ଣ କରିବା?
ଏବେ ଆମେ କ'ଣ କରିବା ଶୁଭମ ଭାଇ, ଗ୍ୟାସଟାକୁ ଅନ୍ କରିବା। ଏଇ ଯୋଉ ପାଣି ଯୋଉ ବସେଇଛୁ ନା, ଏଇଟା ପୁରା ଫୁଟିଗଲା ପରେ ଆମେ ସେ ଲଙ୍କା ଭିତରେ ଅଣ୍ଡାକୁ ପୂରେଇକି ତା ଭିତରେ ସିଝେଇବା।
ବାহ, ଇଏ ପୁରା ଫୁଟିବା ପାଇଁ ଲାଗିଲାଣି। ଲଙ୍କାଟିକୁ ନେଇ ଆସିଲୁ, ତା ଭିତରେ ଆମେ ଏଇଟାକୁ ମୁଁ ପୁରେଇ ଦେବି, ଚଳିବ?
ହଁ, ଚଳିବ।
ଓକେ।
କ'ଣ କରିବା, ୟା ଭିତରେ ଏବେ ଆମେ କାଠିକି ଦେଇଦେବା। ଶୁଭମ ଭାଇ, ଏବେ ସେ ଲଙ୍କା ଗୁଡ଼ାକ ଦିଅ, ଏଠି ପକେଇବା।
ଆଜ୍ଞା।
ଏବେ ତାକୁ ଘୋଡ଼େଇ ଦେବା ଟିକେ।
ବର୍ତ୍ତମାନ ବଢ଼ିଆ ସୁନ୍ଦର ଭାବରେ ଆମ ନାନୀ ତା ଭିତରେ ଅଣ୍ଡା ଦେଇ ତାକୁ ସିଲ୍ କରି ତା ଭିତରେ ରଖିଦେଲେ। କାଠି ଯେହେତୁ ଦିଆହେଇଛି, ତା ଭିତରେ ଅଣ୍ଡା ବାହାରିବାଟା ସ୍ୱାଭାବିକ ଆଜ୍ଞା। ଦେଖା ବି ଯାଉଛି ଟିକେ ଟିକେ ଅଣ୍ଡା ବାହାରିଲାଣି, କିନ୍ତୁ ଯେଉଁଟା ରହିଯିବ ସେଇଟା ଆଜ୍ଞା ଭାରି ସ୍ପେଶାଲ ଦେଖାଯିବ। କେମିତି କ'ଣ ରହୁଛି ତାକୁ ଦେଖିବା। କେତେ ସମୟ କ'ଣ ଲାଗିବ?
ଆଉ ଶୁଭମ ଭାଇ, ଏଇଟା ଆଉ 4-5 ମିନିଟ୍ ଲାଗିବ।
ଆଉ ବାସ୍ 4ରୁ 5 ମିନିଟର ଅପେକ୍ଷା ଆଜ୍ଞା, ତାପରେ ଦେଖିବା କେମିତି ରହୁଛି ଇଏ। ଆଚ୍ଛା।
ଶୁଭମ ଭାଇ, ଏବେ ତାକୁ କାଢ଼ିଦେବା।
ଆଚ୍ଛା, ଇଏ ବର୍ତ୍ତମାନ ହେଇଗଲା ନା ଆଉ କ'ଣ ହବ?
ନା, ଆକୁ ଟିକେ ଆମେ ଚାଉଳ ବଟାରେ ଟିକେ ହାଲକା ଭାଜିଦେବା। ତାପରେ ତେଲ ପକେଇବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ଶୁଭମ ଭାଇ, ସେ ଚାଉଳ ବଟାଟା ଆଣ, ଆକୁ ଆମେ ବୁଡ଼େଇକି ସେଥିରେ ଭାଜିବା।
ଆଣିଲି।
ଶୁଭମ ଭାଇ, ଏବେ ଏଇଟା ଭଜା ହେଇଗଲାଣି, ଆଉ ସେ ପ୍ଲେଟଟା ଦେବେ ଆଉ କାଢ଼ିଦେବା।
ଆଜ୍ଞା।
ଏବେ ହେଇଗଲା ଅଣ୍ଡା ପୁର ଲଙ୍କା ଫ୍ରାଏ।
ଆଜ୍ଞା। ଆଜ୍ଞା।
ଆକୁ ଆପଣ ଏବେ ଟେଷ୍ଟ କରନ୍ତୁ, ମୁଁ ଦଉଛି।
ଦିଅନ୍ତୁ ଦିଅନ୍ତୁ।
ବାह ଆଜ୍ଞା, ପୁରା ସିମଲା ମିର୍ଚ ତା ଭିତରେ ଆଜ୍ଞା ମସଲା ଦେଇକି ପୁର ହେଲା ଭଳିଆ ହେଇଛି। ଯେମିତି ଆମେ ମେଳାରେ ଖାଉ ଆଜ୍ଞା ଲଙ୍କା ଚପ୍, ସେଇଭଳିଆ ଆଜ୍ଞା ଦେଖାଯାଉଛି। ତା ଭିତରେ ପୁର ଜାଗାରେ ଅଣ୍ଡା ଅଛି ନାଇଁ? ଦେଖିବା ତାହେଲେ କେମିତି ହେଇଛି ନାଇଁ? ବାହାରୁ ଲଙ୍କା, ଭିତରୁ ଅଣ୍ଡା, ତା ସହିତ ପୁଣି ଚାଉଳ ଗୁଣ୍ଡ ଚାରିପଟରେ। ଆଚ୍ଛା, ଆପଣ ଚାଉଳ ଗୁଣ୍ଡ ନ ଦେଇଥିଲେ ବି ତ ହେଇଥାନ୍ତା।
ବାନ୍ଧି ହେଇକି ଭଜା ଭଲ ଲାଗିବ ତାର ମାନେ ସେଥିପାଇଁ।
ସେଇଥିପାଇଁ ନାଇଁ? ପ୍ରକୃତରେ ଆଜ୍ଞା ଭଲ ବି ହେଇଛି। ଗୋଟେ ନୂଆ ପ୍ରକାର ଜିନିଷ ଆଜ୍ଞା, ନୂଆ ଏକ୍ସପେରିମେଣ୍ଟ, ବହୁତ ବଢ଼ିଆ ଏକ୍ସପେରିମେଣ୍ଟ କରିଛନ୍ତି। ଇଏ ରାଗ ନାହିଁ ଆଜ୍ଞା ଜମା ବିଲକୁଲ ବି। ଆମେ ଚାହିଁଲେ କ'ଣ କରିଥାନ୍ତେ ନା, ମୋତେ ଲାଗୁଛି ଅଣ୍ଡା ଦେହରେ ଟିକେ ମସଲା ଫସଲା ପକେଇ ଦେଇ ପାରିଥାନ୍ତୁ, ଗୋଲମରିଚ ଗୁଣ୍ଡ ପକେଇଦେଲେ ଟିକେ ଭିତରୁ ସ୍ୱାଦ ଆସିଥାନ୍ତା। କିନ୍ତୁ ଏମିତିରେ ଇଏ ବହୁତ ୟୁନିକ୍ ଆଜ୍ଞା, ବହୁତ ହି ବେଶୀ ୟୁନିକ୍।
ପ୍ରଥମେ ସିମଲା ଲଙ୍କାର ଡେମ୍ଫ ପାଖରୁ କାଟି ଭିତରୁ ସବୁ ମଞ୍ଜି ବାହାର କରି ରଖନ୍ତୁ। ଏକ ପାତ୍ରରେ ଅଣ୍ଡାକୁ ଫଟାଇ ସେଥିରେ ଲଙ୍କାଗୁଣ୍ଡ ଓ ଲୁଣ ମିଶାଇ ଭଲ ଭାବେ ଫେଣ୍ଟି ଦିଅନ୍ତୁ। କରେଇରେ ପାଣି ଗରମ କରନ୍ତୁ। ଏହାପରେ ସିମଲା ଲଙ୍କା ଭିତରେ ଅଣ୍ଡା ଫେଣ୍ଟାକୁ ପୂରାଇ ଲଙ୍କାର ଭୁଣ୍ଡି ଦ୍ୱାରା ତା ମୁହଁକୁ ବନ୍ଦ କରି ଗରମ ପାଣିରେ ସିଝାନ୍ତୁ। ଲଙ୍କା ଅଣ୍ଡା ଅଳ୍ପ ସିଝିଯିବା ପରେ ତାୱାରେ ତେଲ ଗରମ କରି ଅଳ୍ପ ଫ୍ରାଏ କରନ୍ତୁ। ପ୍ରସ୍ତୁତ ହୋଇଯିବ ଅଣ୍ଡା ପୁର ଲଙ୍କା ଫ୍ରାଏ।